କ୍ୟାମ୍ପସରେ ଛାଇ ଯାଇଛି କାର୍ଯ୍ୟକ୍ରମ। ସରକାରୀ କାର୍ଯ୍ୟକ୍ରମ ନାଁରେ ମନ୍ତ୍ରୀ ନେତା ଆଡ୍ଡା ଜମାଉଛନ୍ତି। ସବୁଜ ବ୍ୟାନର ସାଙ୍ଗକୁ ଟିସାର୍ଟ ଦେଇ କ୍ୟାମ୍ପସରେ ସୃଷ୍ଟି କରାଯାଉଛି କି ରାଜନୈତିକ ବାତାବରଣ? ଉଚ୍ଚଶିକ୍ଷା ବିଭାଗ ତରଫରୁ ରାଜ୍ୟର ସମସ୍ତ କଲେଜରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିବା ପରେ ଖଡଗହସ୍ତ ଛାତ୍ର ସମାଜ। ନିର୍ବାଚନ ପୂର୍ବରୁ କ୍ୟାମ୍ପସରେ ବଡ଼ ବଡ଼ ପୋଷ୍ଟର ମାରିବା ସହ ସରକାରଙ୍କ ସଫଳତାର ବାର୍ତ୍ତା ବାଣ୍ଟିବା ଅର୍ଥ କ'ଣ ବୋଲି ବିରୋଧୀ ସିଧା ପ୍ରଶ୍ନ କରିଛନ୍ତି। ଏ ଚିତ୍ର ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖର। ନବୀନ ଓଡ଼ିଶା ଚଳିବ ନାହିଁ, ନବୀନ ଓଡ଼ିଶା ନୁହେଁ, ଏଠି ଗୋପବନ୍ଧୁ ଓ ମଧୁବାବୁଙ୍କ ଓଡ଼ିଶା ଦରକାର ବୋଲି ନାରା ଦିଆଯାଇଛି। ରେଭେନ୍ସା ଛାତ୍ର ଓ ଛାତ୍ର ସମାଜ ତରଫରୁ ଏଭଳି ବିକ୍ଷୋଭ ଓ ପ୍ରତିବାଦ କରାଯାଉଛି, ଯାହାକୁ ନେଇ ସରଗରମ କ୍ୟାମ୍ପସ ରାଜନୀତି।
ଦେଖନ୍ତୁ, ଗୋଟେ ସରକାର ଏବେ ଗୋଟେ କାର୍ଯ୍ୟକ୍ରମ ଆଣିଛନ୍ତି ଯାହାର ନାଁ ଦେଇଛନ୍ତି ଯୁବ ଓଡ଼ିଶା ନବୀନ ଓଡ଼ିଶା। ସେ ନବୀନ ଓଡ଼ିଶାଟା କ'ଣ? ଆମକୁ ନବୀନ ଓଡ଼ିଶା ଦରକାର ନାହିଁ। କାହିଁକି ଦରକାର ନାହିଁ ନା, ଯେଉଁ ନବୀନ ଓଡ଼ିଶାରେ ରୁଚିକା ମହାନ୍ତି ଭଳି ଛାତ୍ର ନ୍ୟାୟ ପାଇନାହାନ୍ତି, ଯେଉଁ ନବୀନ ଓଡ଼ିଶାରେ ମମିତା ମେହେର ଭଳି ଶିକ୍ଷୟିତ୍ରୀ ନ୍ୟାୟ ପାଇନାହାନ୍ତି, ସେ ନବୀନ ଓଡ଼ିଶା ଆମକୁ ଦରକାର ନାହିଁ। ନବୀନ ଓଡ଼ିଶା ନାଁରେ ସେମାନେ ତାଙ୍କର ପ୍ରଚାର ପ୍ରସାର କରୁଛନ୍ତି। ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି ନବୀନ ଓଡ଼ିଶା ନାଁରେ ସେ କଲେଜ କ୍ୟାମ୍ପସକୁ ରାଜନୀତିକରଣ କରୁଛନ୍ତି ନିଜର ପ୍ରଚାର ପ୍ରସାର ପାଇଁ। ନବୀନ ଓଡ଼ିଶାଟି କରିଛନ୍ତି, ସେ ନବୀନ ଓଡ଼ିଶାର ରାଜା ଆଜି ନବୀନ ପଟ୍ଟନାୟକ ସାଜିଛନ୍ତି। ଆଉ ନବୀନ ପଟ୍ଟନାୟକଙ୍କ ଅଣ୍ଡରରେ ଯେଉଁ ଲେକ୍ଚର ରହିଲେ ସେମାନେ ଆଜି ତାଙ୍କର ସେନାପତି ସାଜିଛନ୍ତି। ଆଉ ଯେଉଁଭଳି ଭାବରେ ତାଙ୍କର ଗୁଣ୍ଡା ଆଉ କୁଜି ନେତା ଅଛନ୍ତି ସେମାନେ ତାଙ୍କର ପ୍ରଜା ସାଜିଛନ୍ତି ଆଉ ଆମକୁ କୀତଦାସ ବନେଇ ଦେଇଛନ୍ତି। ଆମେ କହି ରଖିବାକୁ ଚାହୁଁ ନା ଆମେ କୀତଦାସ ହବୁ ନା କୀତଦାସ ହବାକୁ ଦବୁ। ଆମେ ଆଜି ଆପଣଙ୍କ ଜରିଆରେ ଜଣେଇ ଦେବାକୁ ଚାହୁଁ କି ଏଇଭଳି କାର୍ଯ୍ୟକ୍ରମ ଯଦି କଲେଜ କ୍ୟାମ୍ପସରେ ଉପୁଜେ ତାହେଲେ ଆଗାମୀ ଦିନରେ ଛାତ୍ର ଆନ୍ଦୋଳନ କରାଯିବ, ସେଥିପାଇଁ ସରକାର ନିଜେ ଦାୟୀ ରହିବେ।
ସେପଟେ ସରକାରୀ କାର୍ଯ୍ୟକ୍ରମ ନାଁରେ ପିଲାଙ୍କ ମନରେ ଯେଉଁ ଭାବ ସୃଷ୍ଟି କରାଯାଉଛି ତା ବିରୋଧରେ ଛାତ୍ର କଂଗ୍ରେସ ପ୍ରତିବାଦ କରିବ, ଜୋରଦାର ଆନ୍ଦୋଳନ କରାଯିବ। କ୍ୟାମ୍ପସରେ ମହାତ୍ମା ଗାନ୍ଧୀଙ୍କ ଫଟୋ ନାହିଁ, ଗୋପବନ୍ଧୁଙ୍କ ଫଟୋ ରହୁନି, ହେଲେ ନେତାଙ୍କ ଫଟୋ ମରାଯାଉଛି। ଡିସେମ୍ବର 20ରୁ ଜାନୁଆରୀ 20 ଯାଏଁ ଏହି ଆନ୍ଦୋଳନ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ ଆୟୋଜନ କରାଯିବ। ରାଜ୍ୟ ସରକାରଙ୍କ ବିଫଳତାର ତାଲିକା ଏଠାରେ ଲଗାଯିବ। ସମସ୍ତ ଛାତ୍ରଛାତ୍ରୀଙ୍କୁ ଏନେଇ ସଚେତନ କରାଯିବ ବୋଲି କହିଛି କଂଗ୍ରେସ।
ଲେଖନ୍ତୁ, କାହିଁକି ଛାତ୍ରଛାତ୍ରୀମାନଙ୍କର ଗଣତନ୍ତ୍ର ଅଧିକାର ଛାତ୍ର ସଂସଦ ନିର୍ବାଚନ କାହିଁକି କରୁନାହାନ୍ତି? କାହିଁକି ଛାତ୍ରମାନଙ୍କର ଭ୍ରୂଣ ହତ୍ୟା କରୁଛନ୍ତି? ସେ ଫଟୋ ତଳେ ଲେଖନ୍ତୁ। ଏଠି ଖେଳକୁଦ କରିକି ଏମାନେ କହୁଛନ୍ତି ଫଟୋ କରି ନବୀନଙ୍କୁ ପ୍ରଚାର କରୁଛନ୍ତି, କିନ୍ତୁ ଯେଉଁ ଖେଳକୁଦ କରୁଛନ୍ତି ଶିକ୍ଷକ, ଖେଳ ଶିକ୍ଷକ ରାଜ୍ୟରେ ନାହାନ୍ତି। ସେମିଷ୍ଟାର ଚାଲିଛି, ଏମାନେ କଲଚରାଲ ପ୍ରୋଗ୍ରାମ କରି କହୁଛନ୍ତି ଆମେ ପିଲାମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବୁ। ପରୀକ୍ଷା ଟାଇମରେ କିଏ ତାକୁ ସ୍କିଲ୍ ଡେଭଲପମେଣ୍ଟ କରିବ? କ'ଣ ତାଙ୍କ ଅନୁଭବ ନେବ? କେବଳ ଲୁଟ୍ ଛଡ଼ା କିଛି ଜାଣିନାହାନ୍ତି। ମୁଁ ଆଜି କହିଦେବାକୁ ଚାହେଁ, ଏ ଯେଉଁ ନିଜ ଆତ୍ମପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆତ୍ମପ୍ରଚାର କରୁଛନ୍ତି, ଛାତ୍ର କଂଗ୍ରେସ ଏହାକୁ ଦୃଢ଼ ନିନ୍ଦା କରୁଛି। ଡିସେମ୍ବର 20ରୁ ଜାନୁଆରୀ 20 ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲା ହେଡକ୍ୱାର୍ଟରରେ, ପ୍ରତ୍ୟେକ କଲେଜ ୟୁନିଭର୍ସିଟି ଭିତରେ ମହାତ୍ମା ଗାନ୍ଧୀ ଗୋପବନ୍ଧୁଙ୍କର ଫଟୋ ଲଗାଇ ତାଙ୍କ ସେଲ୍ଫି ପଏଣ୍ଟରେ ଲଗାଇବୁ। ଯଦି ସସାତ ଅଛି ତାହେଲେ ଗାନ୍ଧୀଙ୍କର ଗୋପବନ୍ଧୁଙ୍କ ଫଟୋ ଚିରିକି ଦେଖାନ୍ତୁ।
ପ୍ରଥମେ ଛାତ୍ର ନିର୍ବାଚନ ବାତିଲ ଆଉ ପରେ କ୍ୟାମ୍ପସ କମିଟି କରି ଚର୍ଚ୍ଚାରେ ଥିଲା ଶାସକ ବିଜେଡି। ଏବେ କ୍ୟାମ୍ପସରେ ବିଭିନ୍ନ କାର୍ଯ୍ୟକ୍ରମ କରି ନିଜ ଭୋଟ ବ୍ୟାଙ୍କ ସୁଦୃଢ଼ କରିବାକୁ ଚେଷ୍ଟା କରୁଥିବା ବେଳେ ବିରୋଧୀ ଏହାକୁ ନେଇ କିପରି କାଉଣ୍ଟର କରୁଛନ୍ତି ଆଉ ଏହା କେତେ ସଫଳ ହେଉଛି ତାକୁ ଅପେକ୍ଷା। Bureau report, Odisha reporter.